ଭିଜିଲାନ୍ସର ତଦନ୍ତ ଯେତିକି ବଢ଼ୁଛି, ମାଲକାନଗିରି ଜଳଛାୟା ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଲାଞ୍ଚର ପେଡ଼ି ସେତିକି ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ କିଭଳି ଭାବେ ସେ ଲେବରମାନଙ୍କ ଟଙ୍କାକୁ ଅନ୍ୟ ଆକାଉଣ୍ଟ ଜରିଆରେ ଆଣି କିଭଳି ଭାବେ ଆତ୍ମସାତ କରୁଥିଲେ ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀମାନେ, ଯେମିତିକି ଡିଓ କଥା କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ କଥା କୁହନ୍ତୁ, କିଭଳି ଭାବେ ସାମିଲ ହେଉଥିଲେ ଏବଂ କୋଟି କୋଟି ଟଙ୍କା କିଭଳି ଭାବେ ଆତ୍ମସାତ କରୁଥିଲେ, ସେ ନେଇ ଏବେ ଭିଜିଲାନ୍ସ ଟିକି ନିକି ତଦନ୍ତ କରୁଛି। ତେବେ ଏନେଇ ଯେତେବେଳେ ଭିଜିଲାନ୍ସ ପାଖରେ ତଥ୍ୟ ପହଞ୍ଚିଛି, ତାଙ୍କର ଏକ ଲକର ପାଖରେ ଭିଜିଲାନ୍ସ ପହଞ୍ଚିଛି ଏବଂ ସେ ଲକରକୁ ଧରି ବର୍ତ୍ତମାନ ଭିଜିଲାନ୍ସ କପିଳ ପ୍ରସାଦ ନିକଟରେ ଥିବା ଯେଉଁ SBI ବ୍ୟାଙ୍କକୁ ଆସିଛି ଏବଂ ସେ ଲକରରେ କ'ଣ ସବୁ ରହିଛି ସେ ନେଇକି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି ଏବଂ ଟିକି ନିକି କରି ଯେଉଁ କାଗଜପତ୍ର ରହିଛି, ଡକୁମେଣ୍ଟ ରହିଛି, ତାକୁ ନିରୀକ୍ଷୁଛି ଭିଜିଲାନ୍ସର ଟିମ୍। ତେବେ ଏତେ ସଂଖ୍ୟାରେ ଟଙ୍କା ତାଙ୍କ ପାଖରୁ କେଉଁଠୁ ଆସିଲା, ଆୟର ବହିର୍ଭୂତ ସମ୍ପତ୍ତି ସେ ଏତେ ପରିମାଣର ଠୁଳ କଲେ କେମିତି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି କପିଳ ପ୍ରସାଦ ବ୍ୟାଙ୍କର ଦୃଶ୍ୟ। ଏ ବ୍ୟାଙ୍କ ଭିତରକୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଆସିଛି ଏବଂ ଯେଉଁ ଶାନ୍ତନୁ ମହାପାତ୍ରଙ୍କୁ ଧରି ଆସିଛି। ଶାନ୍ତନୁ କିଭଳି ଭାବେ ଯେଉଁ ଶ୍ରମିକମାନେ ରହିଛନ୍ତି ତାଙ୍କ ଟଙ୍କାକୁ ବିଭିନ୍ନ ଆକାଉଣ୍ଟ ଜରିଆରେ କିଭଳି ଭାବେ ସେ ଆତ୍ମସାତ କରୁଥିଲେ, ଏନେଇ ଖୋଲତାଡ଼ କରୁଛି।
ଆମର PD waters and Malkangiri Shri Shantanu Kumar ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଆଜି ଆମେ SBI Kapil Prasad Bhubaneswar ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ। ତାଙ୍କ ଲକର୍ ଥିଲା, ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଟିଲ୍ ଡେଟ୍ ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି। ସର୍ଚେସ୍ ଚାଲିଛି, ସର୍ଚେସ୍ ଆଗକୁ ବି ହେବ ଆଉ କଣ୍ଟିନ୍ୟୁ ସର୍ଚେସ୍ ସରିନି ଏପଟେ। ଅଣ୍ଡର ସ୍କ୍ରୁଟିନି ଅଛି, ଭେରିଫିକେସନ୍ ଚାଲିଲା ସରିଲା ପରେ କହିହେବ।
ତେବେ ଆଗାମୀ ସମୟରେ ଏଇ ଶାନ୍ତନୁଙ୍କ ସହିତ କେବଳ ଡିଓ ଏବଂ ତାଙ୍କର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନା ଅନ୍ୟ କେହି ସମ୍ପୃକ୍ତି ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।